ଗୁରୁଜଙ୍ଗରେ ସରକାରୀ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ। ଖୋର୍ଦ୍ଧା ସହର ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ସରକାରୀ ଜମିରୁ ବେଆଇନ ଜବରଦଖଲ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ଗ୍ରାମ୍ୟ କମିଟି ଅଭିଯୋଗ ପରେ ଗୁରୁଜଙ୍ଗର ଦେୱାନ ସାହି ଶେଷମୁଣ୍ଡରେ ଥିବା ସରକାରୀ ଜମି ଉପରେ କିଛି ଲୋକ ଜବରଦଖଲ କରି ଅସ୍ଥାୟୀ ଗୃହ ତିଆରି କରିଥିବା ଓ ଆଉ କିଛି ନୂତନ ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋର୍ଦ୍ଧା ତହସିଲଦାର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରଖାଯାଇଛି। ଏହା ସହିତ ପ୍ରଶାସନ ତରଫରୁ ଜବରଦଖଲକାରୀମାନଙ୍କୁ ଚେତାବନୀ ଦିଆଯାଇଛି, ଜବରଦଖଲ ବନ୍ଦ ନକଲେ ଆଗାମୀ ଦିନରେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।